ସୁପ୍ରଭାତ।
ଏବେ ଭେଟିବା ଆମର ଆଜିର ଅତିଥିଙ୍କୁ। ଆମ ରାଜ୍ୟରେ ଖରିଫ ଋତୁରେ ମୁଖ୍ୟତଃ ଧାନ ଚାଷ କରାଯାଇଥାଏ। ହେଲେ ବିଗତ କିଛି ବର୍ଷ ଧରି ଧାନ ଚାଷରୁ ବିଶେଷ କ୍ଷତି ସହୁଛନ୍ତି ଚାଷୀ। କେବେ ଅତ୍ୟଧିକ ବର୍ଷା କାରଣରୁ ତ ଆଉ କେବେ ଅଳ୍ପ ବର୍ଷା ପାଇଁ ଧାନ ଚାଷ କ୍ଷତିଗ୍ରସ୍ତ ହେଉଛି। ଏଭଳି ବାରମ୍ବାର କ୍ଷତି ସହିବା ଫଳରେ ଚାଷୀ ବର୍ତ୍ତମାନ ବିକଳ୍ପ ଚାଷ କଥା ଚିନ୍ତା କରୁଛନ୍ତି। ଧାନ ଚାଷର କ୍ଷୟକ୍ଷତିର ଭରଣା କିଭଳି କରାଯାଇପାରିବ, ସେ ନେଇ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କୃଷି ବିଶେଷଜ୍ଞ ଡକ୍ଟର ରବି ପଟ୍ଟନାୟକ। ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର ପଟ୍ଟନାୟକ କଳିଙ୍ଗ ସୁପ୍ରଭାତକୁ। ବିଗତ କିଛି ବର୍ଷ ଧରି ଆମେ ଦେଖିବା ଯେଭଳି ଭାବେ ବର୍ଷାର ଅନିୟମିତତା ଯୋଗୁଁ କେତେବେଳେ ଅଧିକ ବର୍ଷା ହେଉଛି, କେତେବେଳେ କମ୍ ବର୍ଷା ହେଉଛି, ଏସବୁ ଯୋଗୁଁ ଚାଷୀ କ୍ଷତି ସହୁଛନ୍ତି, ଧାନ ଚାଷ କ୍ଷତିଗ୍ରସ୍ତ ହେଉଛି। ତ କିଭଳି ଏହାକୁ ଚାଷୀ ମୁକାବିଲା କରିବେ, ପ୍ରତିହତ କରିପାରିବେ?
ଏବେ କେତେ ବର୍ଷ ହେଲାଣି ଆମେ ଦେଖୁଛେ ପାଗରେ ବହୁତ ପରିବର୍ତ୍ତନ ହେଇଛି। ଅଦିନିଆ ବର୍ଷା ହେଉଛି, ବେଳେବେଳେ ବହୁତ ବର୍ଷା ହେଉଛି, କେତେବେଳେ ମୋଟେ ବର୍ଷା ହେଉନି। ଇଏ ଆମର ଭାରତୀୟ ପାଣିପାଗ ବିଭାଗ ମଧ୍ୟ ତାକୁ ଠିକ୍ରେ ଆକଳନ କରିପାରୁନାହିଁ, କାହିଁକିନା ପରିବେଶଟା ଏତେ ବିଗିଡ଼ି ଯାଇଛି ଯେ ଆମେ ସେଇଟା ଆକଳନ କରିପାରୁନେ। ତେଣୁ ଆମେ ଏଇ ପରିପ୍ରେକ୍ଷୀରେ କ'ଣ କରିବା, ସେଇଟା ନିର୍ଦ୍ଦିଷ୍ଟ ସମୟରେ କ'ଣ ଅସୁବିଧାଟା ହେଉଛି ସେତିକିବେଳେ ତା ଉପରେ ନିର୍ଭର କରିବ। ତଥାପି କେତେଟା ମୁଁ ସମ୍ଭାବ୍ୟ ପରିସ୍ଥିତିରେ କ'ଣ କ'ଣ କରାଯାଇପାରିବ ସେଇଟା କହିବି, କିନ୍ତୁ ନିର୍ଦ୍ଦିଷ୍ଟ ପରିସ୍ଥିତିରେ କ'ଣ କରାଯିବ ସେ ବିଷୟରେ ଆଲୋଚନା ଅଲଗା ହେବା ଦରକାର।
ନିଶ୍ଚିତ ଭାବେ। ତେବେ ବର୍ତ୍ତମାନ ସମୟରେ ଯେତେବେଳେ ଆଗକୁ ମୌସୁମୀ ଆସିବାକୁ ଯାଉଛି, ଧାନ ଫସଲ ପାଇଁ ଜମି କେମିତି ପ୍ରସ୍ତୁତ ହେବା ଆବଶ୍ୟକ ବର୍ତ୍ତମାନ?
ଧାନ ଫସଲ ପାଇଁ ତ ଆମର ବର୍ତ୍ତମାନ ଯେଉଁ ବର୍ଷା ଟିକେ ଟିକେ ହେଉଛି, ସେଇଟା ଜମି ପ୍ରସ୍ତୁତି ପାଇଁ ଠିକ୍ ଅଛି। ଅନେକ ଚାଷୀ ଆଗରୁ ବି ଜମି ପ୍ରସ୍ତୁତ କରିଦେଇଛନ୍ତି। ତେବେ ଯେଉଁମାନେ କରିନାହାନ୍ତି ସେମାନେ ଶୀଘ୍ର ଚାଷ କରିଦିଅନ୍ତୁ ଏବଂ ତା ଦ୍ୱାରା କ'ଣ ହେବ, ସେ ମୂଳି ଗୁଡ଼ାକ ଯେଉଁ ଥିବ, ତା ପୂର୍ବ ଫସଲର ମୂଳି ଏବଂ ଘାସ ଫାସ ଥିବ, ସେଗୁଡ଼ାକ ମାଟିରେ ମିଶିଯିବ। ସେ ଗୋଟେ ପ୍ରକାର ଜୈବିକ ସାର ମଧ୍ୟ ଦେବ। ତେବେ ଗୋଟିଏ କଥା, ଆମର ଏଇ ଯେଉଁ ବର୍ଷା ସମ୍ଭାବନା, ଯେଉଁ ବେଶୀ ବର୍ଷା ହେଉଛି ବା କମ୍ ବର୍ଷା ହେଉଛି, ସେଥିପାଇଁ ଧରନ୍ତୁ କମ୍ ବର୍ଷା ହେଲା, ଆମର ଆବଶ୍ୟକ ଜମିରେ ଟିକେ ପାଣି ରହିଲେ ଗଛଟା ଠିକ୍ରେ ବଢ଼ିବ। ଯଦି ଆମେ ପାଣିଟାକୁ କମ୍ ବର୍ଷା ହେଉଛି, ତାହେଲେ ଆମେ ଚେଷ୍ଟା କରିବା ପାଣି କେମିତି ଅଧିକା ମାଟି ଭିତରେ ରଖିବା। ଯଦି ବେଶୀ ବର୍ଷା ହେଉଛି ତାହେଲେ ମଧ୍ୟ ଅସୁବିଧା ହେଉଛି, ଆମେ ସେତେବେଳେ ଚେଷ୍ଟା କରିବା ପାଣି କେମିତି ଖଲାସ କରିବା। ଏଇ ଯୋଡ଼ିଏ ମୁଖ୍ୟ ସ୍ତର ରହିଛି।
ତ ପାଣି ଯେମିତି ଜମି ନ ରହିବ,
ଜମି ରହିବନି ଏବଂ ଅଳ୍ପ ବର୍ଷା ବେଳେ ଆମେ ପାଣି କେମିତି ଅଧିକା ରହିବ, ସେଥିପାଇଁ କ'ଣ କରିବା, ଯେଉଁଗୁଡ଼ାକ ଧରନ୍ତୁ ପ୍ରଥମେ ଦେଖିବା ଏ ବର୍ଷ କ'ଣ କହୁଛନ୍ତି ବିଶେଷଜ୍ଞମାନେ ଯେ କମ୍ ବର୍ଷା ହେବ ବୋଲି। ତେବେ ଯେଉଁଠି ଯଦି ପାଣି କମ୍ ଅଛି, ଆମେ କ'ଣ କରିବା, ଜମିଟାକୁ ଟିକେ ଗହିରିଆଇକିରି ଚାଷ କରିବା, ତାହେଲେ ପାଣିଟା ବେଶୀ ମାଟି ଭିତରକୁ ଭେଦିବ। ଆମେ ଚେଷ୍ଟା କରିବା ଯେତେ ବର୍ଷା ପାଣି ଧରି ରଖିବା ମାଟି ଭିତରେ। ସେଥିପାଇଁ କେତେ ଗୁଡ଼ିଏ ଉପାୟ ଅଛି। ଗୋଟିଏ ହେଲା ଗଭୀର ଚାଷ, ଦ୍ୱିତୀୟ ହେଲା ଆମେ ଖତ ସାର ଯଥେଷ୍ଟ ଦେବା। ସାଧାରଣତଃ ଆମ ଚାଷୀମାନେ ଖତ ବେଶୀ ଦେଉନାହାନ୍ତି। ତାର କାରଣ ହେଉଛି ସେ ଗାଈ ଗୋରୁଙ୍କୁ ବାହାର କରିଦେଉଛନ୍ତି, ବାହାରେ ବୁଲୁଛନ୍ତି ସେମାନେ, ଗୁହାଳରେ ଯାହା ରହିଲା ବେଳେ ଯାହା ତାଙ୍କର ମଳମୂତ୍ର ସେଇଟା ଟିକେ ବି ସଂଗ୍ରହ ଠିକ୍ ଭାବରେ ହେଉନି। ତାପରେ ଯେଉଁଗୁଡ଼ାକ ଜମିରୁ ଯେଉଁଗୁଡ଼ାକ ଅଳିଆ ବାହାରୁଛି, ଧରନ୍ତୁ କୁଟା, ନଡ଼ା କୁଟା ହେଲା କି ଏ ଯେଉଁ ବୋତି ଫୋତି ଗୁଡ଼ାକ ହେଲା, ମୁଗ ବିରି ଏସବୁ ବା ଅନ୍ୟାନ୍ୟ ଜିନିଷ, ସେଗୁଡ଼ାକ ଆମେ ଫୋପାଡ଼ି ଦେଉଛେ କିମ୍ବା ନିଆଁ ଲଗେଇ ଦେଉଛେ। ଆଜିକାଲି ତ ଆପଣ ଦେଖୁଛନ୍ତି ନିଆଁ ଲଗେଇବା ଦ୍ୱାରା ଅଙ୍ଗାରକାମ୍ଳଜାନ ବେଶୀ
ତ ପରିବେଶ ବି ପ୍ରଦୂଷଣ ହେଉଛି। ଜୈବିକ ଖତ କେମିତି ପ୍ରସ୍ତୁତ କରିପାରିବେ ସେ ନେଇ ଆଲୋଚନା କରିବା। ତେବେ ଏଇଠି ଟିକେ ଡକ୍ଟର ପଟ୍ଟନାୟକ କହି ରଖିବାକୁ ଚାହିଁବୁ ଯେ ଆପଣଙ୍କ ସହିତ ସିଧାସଳଖ ମଧ୍ୟ ଦର୍ଶକ କଥା ହୋଇପାରିବେ। ଯଦି ଏ ସମ୍ପର୍କରେ କୌଣସି ଆପଣଙ୍କ ମନରେ ପ୍ରଶ୍ନ ରହିଛି, ଆମକୁ କଲ୍ କରନ୍ତୁ। ଆମ ଫୋନ୍ ନମ୍ବର ଆପଣଙ୍କ ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଛି, ଏ ନମ୍ବରରେ କଲ୍ କରନ୍ତୁ ଏବଂ କୃଷି ବିଶେଷଜ୍ଞ ଡକ୍ଟର ରବି ପଟ୍ଟନାୟକ ଅଛନ୍ତି ଆମ ସହିତ ଆଜି, ଆପଣ କଥା ହୁଅନ୍ତୁ ତାଙ୍କ ସହିତ। ଯେମିତି ଡକ୍ଟର ପଟ୍ଟନାୟକ କହିଲେ କି ଜୈବିକ ସାର ବା ଖତର ଅଧିକ ମାତ୍ରାରେ ପ୍ରୟୋଗ କରାଯିବାର ଆବଶ୍ୟକତା ରହିଛି, କେମିତି ପ୍ରସ୍ତୁତ କରିପାରିବେ ଜୈବିକ ସାର?
ଜୈବିକ ଆପଣ ତ ଜାଣିଛନ୍ତି ତାର କମ୍ପୋଷ୍ଟ ତିଆରି କରିବାର ବିଭିନ୍ନ ପ୍ରଣାଳୀ ଅଛି। ଖାଲି ଯେ ଗୋଟେ ଅଳିଆ ଗୁଡ଼ା ନେଇକି ଗୋଟେ ପଟେ ଗଦେଇ ଦେଲେ ସେଇଟା କମ୍ପୋଷ୍ଟ ତିଆରି ନୁହଁ। କମ୍ପୋଷ୍ଟ ତିଆରି କରିବା ଗୋଟେ ସ୍ୱତନ୍ତ୍ର ପ୍ରଣାଳୀ ଅଛି ତାର ବିଭିନ୍ନ ତାର। ସେଥିପାଇଁ ଗୋଟେ ପୁରା ଗୋଟେ ଟ୍ରେନିଂ ସେସନ୍ ଦରକାର। ସେଇଟା ସେମିତି ସାଧାରଣ ଭାବରେ କହିଲେ ବହୁତ ସମୟ ଲାଗିବ।
ତେବେ ଯେଉଁମାନେ ଆଗ୍ରହୀ ଅଛନ୍ତି ନିଜେ କମ୍ପୋଷ୍ଟ କରିବାକୁ, ସେମାନେ ବା ଗୋବର ଖତ ମଧ୍ୟ ଖାଲି ସେମିତି ଗଦେଇ ଦେଲେ ମଧ୍ୟ ବିଶେଷ ଲାଭ ହେବନି। ତେଣୁ ସେମାନେ କ'ଣ କରିବେ, ସେମାନେ ନିକଟସ୍ଥ ଯିଏ ଅଛନ୍ତି କୃଷି ଅଧିକାରୀ, ତାଙ୍କ ସାଙ୍ଗେ ପରାମର୍ଶ କରିକି ତାଙ୍କୁ ଡାକିକିରି ସେମାନେ ଦେଖେଇଦେବେ ଯେ କେମିତି କେମିତି କ'ଣ କରିବାକୁ ପଡ଼ିବ। ଗାତ ଖୋଳିବେ, ତାକୁ ସ୍ତର ସ୍ତର କରି ପକେଇବେ, ତାପରେ ଗୋବର ଟିକେ ଟିକେ ପାଣି ପକେଇବେ କିମ୍ବା ପାଣି ଦେବେ, ଶୁଖିବନି ଯେମିତି, ମାଟି ମଝିରେ ମଝିରେ ଦେବେ, ତାକୁ ମଝିରେ ପୁଣି ଓଲଟେଇବେ। ଏତେ ଏତେ କାମ କ'ଣ ଆମ ଚାଷୀମାନେ ଭାଇମାନେ କରୁଛନ୍ତି? ସେ ନେଇ ଗୋଟେ ଜାଗାରେ ଗଦେଇ ଦେଉଛନ୍ତି। କ'ଣ ହେଉଛି, ସଭା ତଳେ ଯିଏ ରହୁଛି ସେ ଅଧିକା ପଚି ଯାଉଛି, ଯେଉଁଟାକି ଆମର ଆବଶ୍ୟକ ନୁହଁ, ତାର ସାର ଫାର ଗୁଡ଼ା ଧୋଇ ହେଇଯାଉଛି। ସଭା ଉପରେ ଯିଏ ଅଛି ସେ ମୋଟେ ପଚୁନି। କି ସେଗୁଡ଼ା ନେଇକି ବିଲରେ ପକେଇଲେ ବିଶେଷ ଆମେ କାମରେ ଆମର କାମରେ ଆସୁନି। ତେଣୁ କମ୍ପୋଷ୍ଟ ତିଆରି କରିବା ଗୋଟେ ନିର୍ଦ୍ଦିଷ୍ଟ ପ୍ରଣାଳୀ ଅଛି। ଆପଣମାନେ ନିକଟସ୍ଥ କୃଷି ଅଧିକାରୀ ଯିଏ ଅଛନ୍ତି ତାଙ୍କ ସାଙ୍ଗରେ ପରାମର୍ଶ କରିକିରି ସେ ଆପଣଙ୍କୁ ଦେଖେଇଦେବେ ଯେ କେମିତି କମ୍ପୋଷ୍ଟ ତିଆରି ହେବ। ତାପରେ ଗୋବର ଖତ ମଧ୍ୟ ସେଇଭଳିଆ, ଖାଲି ଗଦେଇ ଦେଲେ ବି ହେବନି। ତାପରେ ଗୋବର ଗାଈର ଯେଉଁ ମୂତ ଗୁଡ଼ାକ ଦେଖିବେ, ଗାଈ ମୂତଟା ବହୁତ ସାର ସେଥିରେ ଅଛି, ବହୁତ ସାର ସେଥିରେ ଅଛି। ସେଇଟାକୁ ଆମେ ସଂଗ୍ରହ କରିପାରୁନେ। ତେଣୁ ଗୁହାଳଟା କେମିତି ତିଆରି ହେବ ସେ ବିଷୟରେ ମଧ୍ୟ ଆପଣଙ୍କୁ ଆପଣଙ୍କର ପଶୁ ଚିକିତ୍ସା ବାବୁମାନେ ହେଉ କିମ୍ବା କୃଷି ଅଧିକାରୀମାନେ, ସେମାନେ ମଧ୍ୟ ଆପଣଙ୍କୁ ଆସିକି ବତେଇଦେବେ, ଶିଖେଇଦେବେ। ସାଧାରଣତଃ ଆମେ କ'ଣ କରୁଛେ, ଗୁହାଳଟା ଗଡ଼ାଣିଆ କରି ରଖିବା କଥା ଏବଂ ଗୋଟେ ନାଳ କରିକିରି ସେ ନାଳଟା ଗୋଟେ ମାଠିଆ ଫାଟିଆ ରଖିକିରି ସବୁଦିନ ସେ ପାଣିଟା ନେଇ, ସେଇ ମୂତଟା ନେଇକିରି ଆମେ ଖତ ଗଦାରେ ପକେଇ ପାରିବା।
ନିର୍ଦ୍ଦିଷ୍ଟ ଜାଗାରେ ଯେମିତି ଜମା ହେବ,
ସେଇଟା ଗୋଟେ ଉପାୟ। ତେଣୁ ଏଇଭଳିଆ ଆମେ ତାପରେ ଗୋଟିଏ ଦେଖନ୍ତୁ ତ, ମୁଁ ତ କହିଲି ଜୈବିକ ସାର ଆପଣ ଢିପ ଜାଗା ହୁଅନ୍ତୁ କିମ୍ବା ଖାଲ ଜାଗା ହୁଅନ୍ତୁ, ଯଦି ଢିପ ଜାଗାରେ ଲଗେଇଲେ ପାଣିଟା ସେ କ'ଣ ହେବ, ମାଟିରେ ପାଣିଟା ଅଧିକା ଧରି ରଖିପାରିବ, ତାର ସେଇଟା ଗୁଣ। ସାଧାରଣତଃ ଢିପ ଜାଗା ଗୁଡ଼ା ବାଲିଆ ମାଟି, ବୁଝିଲେ କି, ଏବଂ ତାର ସାର ଅଂଶ ଟିକେ କମ୍ ଥାଏ। ଜୈବ ଖତ ଯେତେ ଯିବେ ତାର ଯୋଡ଼ିଏ ଲାଭ ହେବ। ଗୋଟିଏ ହେଲା ମାଟିକି ହାଲକା ରଖିବ, ମାଟିରେ ଜୈବିକ ଅଂଶ ଅଧିକା ରହିବ ଏବଂ ସେ ବାଲି ଅଂଶଟା ଯେଉଁ ବେଶୀ ଅଛି, ସେ ତାର ଯେଉଁ ଦୁର୍ଗୁଣ ଅଛି, ପାଣିଟା ବେଶୀ ନଷ୍ଟ ହେଇଯାଉଛି, ସେଇଟା ସେ ଧରି ରଖିବ। ଯେଉଁଟା ଖାଲ ଜମି ଅଛି, ଖାଲ ଜମିରେ ସାଧାରଣ ମାଟି ଗୁଡ଼ାକ ଆପଣଙ୍କ ଚିକିଟିଆ ମାଟି, ସେଠୁ ପାଣି ସହଜେ ନିଗିଡ଼େନି। ସେଠି ମଧ୍ୟ ଆପଣ ଯଦି ଖତ ଅଧିକା ଦେବେ, ମାଟି ଉଦ୍ଦେଶ୍ୟ ହେଲା ଆମେ ମାଟି ସବୁବେଳେ ଫପସା ରଖିବା। ଆଉ ଗୋଟିଏ ଜିନିଷ ମନେ ରଖନ୍ତୁ, ବର୍ଷା ଦିନେ ଆପଣ ଦେଖିବେ ଯଦି ବର୍ଷା କମ୍ ହେଉଛି, କମ୍ ହଉ ବା ନ ହଉ, ଆପଣ ସବୁବେଳେ ମାଟିଟାକୁ ଢିପ ଜାଗା ମାନଙ୍କରେ ବା ଖାଲ ଜାଗା ମାନଙ୍କରେ ମଧ୍ୟ, ଢିପ ଜାଗାରେ ବେଶୀ ସୁବିଧା ସେଇଟା, ବର୍ଷ ପ୍ରତି ବର୍ଷା ବା ଥରେ ଦୁଇ ଅସରା ତିନି ଅସରା ବର୍ଷା ପରେ ମାଟିଟାକୁ ଟିକେ ହାଲକା କରନ୍ତୁ, କୋଡ଼ି ଖୁସି, ତାହେଲେ କ'ଣ ହେବ, ଯୋଡ଼ିଏ ଜିନିଷ ହେବ। ଯଦି ଅଳ୍ପ ବର୍ଷା ହେଉଛି, ମାଟିଟାକୁ ଯେତେ ହାଲକା କରିକି ତା ଉପରଟା ଟିକେ ରଫ୍ ରଖିବେ, ମାନେ ଦନ୍ତୁରିତ ରଖିବେ, ପାଣିଟା ସେତେ ତଳକୁ ଯିବ ଏବଂ ପାଣିଟା ସହଜ ଉଠିକିରି ଯିବନି। ପାଣିଟା ସହଜ ମାଟିରୁ, ମାଟି ତଳୁ ପାଣିଟା ଆକାଶକୁ ପଳାଉଛି, ତ ସେଠି ମାଟିଟା ଶୁଖିଯାଉଛି। ତେଣୁ ଆମେ ଯଦି ଉପରଟା ହାଲକା ରଖିବା, ସେ ମାଟି ପାଣିଟା ସହଜ ଉପରକୁ ଯିବନି। ବୁଝିଲେ, ସେଇଟା ଗୋଟେ ଭାରି ଇଏ କଥା। ତେଣୁ ପ୍ରତି ଚାଷୀ ଟିକେ ମନେ ରଖନ୍ତୁ, ଯେଉଁମାନେ ଢିପ ଚାଷ ଜମିରେ ଚାଷ କରୁଛନ୍ତି, ସେମାନେ ମାଟିଟାକୁ ସବୁବେଳେ ହାଲକା ରଖିବାକୁ ଚେଷ୍ଟା କରନ୍ତୁ। ଯେତେ ଖତ ଦେବେ ଦିଅନ୍ତୁ, ହାଲକା ରଖନ୍ତୁ, ଖାଲ ଟିକେ ଗଭୀରରେ ଚାଷଟା କରନ୍ତୁ।
ନିଶ୍ଚିତ ଭାବେ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି ଆମ ସହିତ, ଡକ୍ଟର ପଟ୍ଟନାୟକ, ସୁଭାଷ ଭୁବନେଶ୍ୱରରୁ। ସୁଭାଷ ବାବୁ, ସୁପ୍ରଭାତ।
ସୁପ୍ରଭାତ ମ୍ୟାଡ଼ାମ।
ଆଜ୍ଞା, କ'ଣ ପ୍ରଶ୍ନ ରହିଛି?
ସାର୍ଙ୍କୁ କୋଶ୍ଚିନ୍ ଥିଲା ଯେ ଆମେ ଯେତେ ଫସଲ କରୁଛେ ସବୁଥିରେ ଜୈବିକ ସାର ଦେଲେ କିଛି, ଯେମିତି ଆମେ କହୁଛେ ଯେ କ୍ଷତି ହେଇଥାଏ, ସେମିତି ଅଲଗା ସାର ଦେଲେ କିଛି କ୍ଷତି ହବ କି?
ଜୈବିକ ସାର ଦେଲେ ତ କେବେ ହେଲେ କ୍ଷତି ହୁଏନି, କେବେ ହେଲେ କ୍ଷତି ହୁଏନି।
ଯେମିତି ଆପଣ କହିଲେ ଜମି ପାଇଁ ଭଲ, ଏହା ସହିତ ଖର୍ଚ୍ଚ ବହୁଳ ମଧ୍ୟ ନୁହେଁ ରାସାୟନିକ ସାର ଭଳି।
ନା, ଖର୍ଚ୍ଚ ଖର୍ଚ୍ଚ ମୋଟେ। ତାପରେ ରାସାୟନିକ ସାର ମଧ୍ୟ ଆପଣଙ୍କୁ ଖାଲି ଜୈବିକ ସାର ଦେଇକରି, ଆପଣ ଆଜିକାଲି ଲୋକମାନେ କହୁଛନ୍ତି ଜୈବ କୃଷି, ପ୍ରକୃତରେ ଆମର ଯେତିକି ଖାଦ୍ୟ ଦରକାର, ଆମେ କେତେ ଏମିତି ଖତ ଏମିତି ଗଜାଡ଼ିବା ମାଟିରେ ଯେ ଆମେ ସେତିକି ଫଳ ପାଇପାରିବା, ଏଇଟା ସମ୍ଭବ ନୁହେଁ। ତେଣୁ ଆମେ ଜୈବିକ କୃଷି ସାଙ୍ଗରେ ମଧ୍ୟ ଖତ ସାର ଦେବା। ସେଥିପାଇଁ ଗୋଟେ ସନ୍ତୁଳିତ ପରିମାଣର ବିଭିନ୍ନ ଯେଉଁ ଯବକ୍ଷାରଜାନ, ଫସଫରସ୍, ପୋଟାସ୍ ଅଛି, ତାକୁ ଦେବା ନା। ଆମ ଚାଷୀମାନେ କ'ଣ କରୁଛନ୍ତି, ମୋଟେ କାହାକୁ ପଚାରୁନାହାନ୍ତି, ସେ ନହେଲେ ସେ ଦୋକାନୀକି ପଚାରି ଦେଉଛନ୍ତି କିମ୍ବା ଆଉ ଗୋଟେ କାହାକୁ ପଚାରି ଦେଇକରି ମନ ଇଚ୍ଛା ସାର ପକାଇ ଦେଉଛନ୍ତି। ପ୍ରଥମ କଥା ହେଲା, ସବୁବେଳେ ମନେ ରଖନ୍ତୁ, ଯଦି ଆପଣ ସାର, ଆପଣ ଧରନ୍ତୁ ବେଶୀ ଜୈବିକ ସାର ୟୁରିଆ ପକାଇଦେଲେ, ସେ କ'ଣ ବର୍ଷାରେ ସେଗୁଡ଼ା ସବୁ ଧୋଇ ହେଇଯିବ, ମାଟି ଧରି ରଖିବନି। ଫସଫରସ୍ ବେଶୀ ପକେଇ କମ୍ ପକେଇଦେଲେ ତାହେଲେ ସେ ଗଛ ଭଲ ବଢ଼ିପାରିବନି, ଫଳ ଭଲ ଧରିବନି। ପୋଟାସ ସାର କମ୍ ପକେଇଲେ।
ଯେମିତି ଆପଣ କହିଲେ ଗୋଟେ ସନ୍ତୁଳିତ ଭାବେ ସାର ପ୍ରୟୋଗ କୃଷକଙ୍କ ପାଖରେ ଏଇ ସୁବିଧା ସୁଯୋଗ ପହଞ୍ଚି ପାରୁଛି କି?
ସନ୍ତୁଳିତ। ତେଣୁ ମାଟି ପରୀକ୍ଷା ନିହାତି ଦରକାର।
ତାଙ୍କ ପାଖରେ ସହାୟତା ପହଞ୍ଚି ପାରୁଛି କି ଏ ଦିଗରେ?
ତା ସରକାରଙ୍କର ସୁବିଧା ଅଛି ଯେ କୃଷକ ଚାଷୀମାନେ ଯଦି ମାଟି ନେବେ, ଆମର ଓୟୁଏଟିରେ ମଧ୍ୟ ସେ ପ୍ରକାର ସୁବିଧା ଅଛି। ସେମାନେ ବୋଧେ ଅଳ୍ପ କିଛି ପଇସା ନେଉଛନ୍ତି ସେଥିପାଇଁ। ସେଇଟା ପରୀକ୍ଷା କରିକି ଆପଣଙ୍କୁ ଜଣେଇବେ। ସରକାରଙ୍କର ପଇସା ନେଉଛନ୍ତି ନାହିଁ ମୁଁ କହିପାରିବିନି, କିନ୍ତୁ ଓୟୁଏଟିରେ ବୋଧେ ଅଳ୍ପ କିଛି ପଇସା ନେଇକିରି ସେମାନେ ପରୀକ୍ଷା କରିକିରି ଆପଣଙ୍କୁ ମାଟିର। କିନ୍ତୁ ଅନେକ ସମୟରେ କ'ଣ ହେଉଛି ଯେ ମାଟି ପରୀକ୍ଷା ଅନେକ ସମୟ ମୁଁ ଶୁଣିଛି ଚାଷୀମାନେ ଇଏ କରନ୍ତି, ପ୍ରଶ୍ନ କରନ୍ତି ଯେ ଆଜ୍ଞା, ମାଟି ଆମେ ଦେଇଥିଲୁ, 2-3 ମାସ ହେଲାଣି, ଆମେ ତା'ର ଉତ୍ତର ପାଇନୁ। ସେଇଟା ବି ହେଉଥିବ। ସେଇଟା ସରକାରୀ ସ୍ତରରେ ସେଇଟାକୁ ଇଏ କରି କରାଯାଇପାରିବ ନାଇଁ। ଯଦି ଆପଣ ଯଦି କେଉଁଠି ବ୍ୟକ୍ତିଗତ ଭାବରେ କେଉଁଠି ପରୀକ୍ଷା କରେଇ ଦେଇପାରିବେ, ସେ ଆହୁରି ଭଲ। କିନ୍ତୁ ସବୁବେଳେ ମନେ ରଖନ୍ତୁ ସେ ମାଟିର ପରୀକ୍ଷା କରନ୍ତୁ। ତାପରେ ଆଜିକାଲି ଗୋଟେ ଗୋଟେ ଛୋଟ, ଯେମିତି ଆପଣଙ୍କ ଗୋଟେ କିଟ୍ ମିଳୁଛି, ଗୋଟେ ଛୋଟ ଇଏରେ ବାକ୍ସ, ଛୋଟ ବାକ୍ସରେ ସବୁ ବିଭିନ୍ନ ପ୍ରକାର ରାସାୟନିକ ସାର ଅଳ୍ପ ଟିକେ ଟିକେ କ'ଣ ରହିଛି, ତାକୁ ମିଶେଇକିରି ଆମ ମାଟିରେ ଦେଲେ ଆପଣ ଜାଣିପାରିବେ ମାଟିରେ ଯବକ୍ଷାରଜାନ, ଫସଫରସ୍, ପଟାସ ସ୍ତର କମ୍ ଅଛି କି ମଧ୍ୟମ ଅଛି କି ଅଧିକା ଅଛି, ସେ ଅନୁସାରେ ଆପଣ ଦେବେ। ତେଣୁ ସବୁବେଳେ ଆମର ଚାଷୀମାନେ ସାଧାରଣତଃ ୟୁରିଆ ଗୁଡ଼ାକ ପକାଇ ଦେଉଛନ୍ତି। ଖାଲି ୟୁରିଆ ପକାଇଲେ କ'ଣ ହେବ? ଆପଣ ସେ ଅନୁସାରେ ଅନ୍ୟ ଜିନିଷ ପକାଇବେ ନା, ସୁପର ଫସଫେଟ୍, ତା ବିଶେଷ କରି ସୁପର ଫସଫେଟ୍। ସୁପର ଫସଫେଟ୍ଟା ଚାଷ ବେଳେ ପ୍ରାୟ ଆଜିକାଲି ଅଧିକାଂଶ ଚାଷୀ ଦେଉନାହାନ୍ତି। ସବୁବେଳେ ମନେ ରଖନ୍ତୁ, ସୁପର ଫସଫେଟ୍ ସାର ସବୁବେଳେ ଜମି ତିଆରି ବେଳେ ଦେବେ କିମ୍ବା ରୋଇଲା ବେଳେ ଦେବେ। ତାର କାରଣ ହେଉଛି ଫସଫେଟ୍ ସାରଟା ବହୁତ ଆସ୍ତେ ଗଛ ନିଏ ଏବଂ ସେ ମାଟିରେ ବେଶୀ ଯାଇପାରେନି, ବହୁତ କମ୍ ମାଟି, ବହୁତ ଆସ୍ତେ ଆସ୍ତେ ଯିବ। ମାଟି ସେ ଚେରଟା ଯାଇକି ଯଦି ସୁପର ଫସଫେଟ୍ ପାଖରେ ପହଞ୍ଚିବ, ତାହେଲେ ତାକୁ ଟାଣିବ, ନହେଲେ ସେ ମାଟିରେ ସେମିତି ଥିବ। ତେଣୁ ମାଟି ପାଖରେ ଧରନ୍ତୁ ଆପଣ ଧାଡ଼ିରେ ବୁଣିଛନ୍ତି, ତାହେଲେ ସେ ଧାଡ଼ିରେ କଡ଼ରେ କଡ଼ରେ ଆପଣ ସୁପର ଫସଫେଟ୍ଟା ଦେବେ, ବୁଝିଲେ? ତାପରେ ପୋଟାସ ସାରର ଗୋଟେ ଗୁଣ ହେଲା, ଆପଣ ଗଛକୁ ଟାଣ କରିବ। ଅନେକ ସମୟରେ କ'ଣ ହେଉଛି, ଝଡ଼ ବର୍ଷା ଯେଉଁ ହେଉଛି, ଝଡ଼ ବର୍ଷା ହେଲେ ଗଛ ଗୁଡ଼ାକ ଶୋଇପଡ଼ୁଛି। ସେଥିପାଇଁ ଯୋଡ଼ିଏ ଉପାୟ ଅଛି। କ'ଣ ନା, ଗୋଟିଏ ଉପାୟ ହେଲା ଆପଣ ଗେଡ଼ା ଧାନ କରିବେ। ଗେଡ଼ା ଧାନଟା ସହଜ ଶୋଇପଡ଼େନି। ଅବଶ୍ୟ ସବୁ ଜମିରେ ଗେଡ଼ା ଧାନ କରିବା ସମ୍ଭବ ନୁହେଁ। ଯେଉଁଗୁଡ଼ା ଅତି ଖାଲୁଆ ଜମି, ସେଠି ଆମେ ଆମର ଦେଶୀ ଧାନ କରିବାକୁ ବାଧ୍ୟ। କିନ୍ତୁ ଯେଉଁ ଜାଗାରେ ସମ୍ଭବ ସେଠି ଆପଣ ଗେଡ଼ା ଧାନ କରିବେ, ଗୋଟିଏ କଥା। ତାପରେ ଆଉ ଗୋଟିଏ କଥା ହେଲା, ଆପଣ ଖୁନ୍ଦି ଖୁନ୍ଦିକି ଟିକେ ବୁଣିବେ, ଲଗେଇବେ, ତାହେଲେ ପବନଟା ତାଙ୍କୁ ସହଜେ ଶୁଆଇ ଦେଇପାରିବନି। ଏବଂ ସୁପର ଫସଫେଟ୍ ଯଦି ଦେଇଥିବେ, ତା ସୁପର ଫସଫେଟ୍ର ଗୁଣ ହେଲା ସେ ଗଛଟା ଯଦି ଛୋଟ ହେଇଥିବ, ସେ ବହୁତ ସାର ସେ ସୁପର ଫସଫେଟ୍ଟା ଟାଣେ ଆଉ ସୁପର ଫସଫେଟ୍ଟା ଭଲ ଚେର ଦିଏ। ଯଦି ସୁପର ଫସଫେଟ୍ଟା ଆପଣ ଦେଇଥିବେ ଠିକ୍ ପରିମାଣର, ସେ ଗଛ ପିଲାଦିନେ ସେଇଟା ବେଶୀ ଦରକାର କରେ।
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି ଡକ୍ଟର ପଟ୍ଟନାୟକ, ପବିତ୍ର ବୌଦ୍ଧରୁ। ପବିତ୍ର ବାବୁ, ସୁପ୍ରଭାତ। ଶୁଣିପାରୁଛନ୍ତି?
ହଁ ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ ରହିବ ଆପଣଙ୍କର ଡକ୍ଟର ପଟ୍ଟନାୟକ?
ହଁ, ଏଇ ଚାଷରେ ସାର ଫାଷ୍ଟ ଡୋଜ ଯେନ୍ ଦେବା ପାଇଁ କଣ କଣ ମିଶ୍ରିତ ସାର ଯେନ୍ ଦେବା କଥା, ସେଟା ଟିକେ ପଚାରିବା କଥା। ଆମେ ଧାନ ରୋଇଲା କି ବୁଣିଲା ଟାଇମରେ।
ରୋଇଲା କିମ୍ବା ବୁଣିବା ଟାଇମରେ।
ଆଚ୍ଛା, ଶୁଣନ୍ତୁ, ସେମିତି ତ କହିବା, କାହିଁକିନା ବିଭିନ୍ନ ପ୍ରକାର ମିଶ୍ରିତ ସାର ମିଳୁଛି। ଧରନ୍ତୁ ଆପଣଙ୍କର ୟୁରିଆ, ଇଏ ଇଫକୋ ସାର ମିଳୁଛି କିମ୍ବା ଅନ୍ୟାନ୍ୟ ସେଭଳିଆ ସାର, ସବୁଥିରେ ବିଭିନ୍ନ ପ୍ରକାର ଅଲଗା ଅଲଗା ପ୍ରକାର। ଧରନ୍ତୁ ଯବକ୍ଷାରଜାନ ଗୋଟେ ପରିମାଣ ଥିବ, ଫସଫରସ୍ ଗୋଟେ ପରିମାଣ ଥିବ, ପୋଟାସ ପରିମାଣ ଥିବ। ତେଣୁ ସେମିତି କହିହେବନି ଯେ ଆପଣ ଇଫକୋ ଏତିକି ପକାନ୍ତୁ କିମ୍ବା ଏତିକି ଇଏ ଅମୁକ। ମାଟି ପରୀକ୍ଷା କରିବେ ଏବଂ ତାର ଗୋଟେ ହିସାବ ପତ୍ର ଅଛି। ସେ ହିସାବ ପତ୍ରଟା ଆପଣ ଯିଏ ଟିକେ ପାଠଶାଠ ପଢ଼ିଥିବେ ସେ ହିସାବ କରିପାରିବେ, କିନ୍ତୁ ସେଇଟା ଏତେ ସହଜ ନୁହେଁ। ଯଦି କିଏ ସେ ଆପଣଙ୍କର ପାଖରେ କୃଷି ଅଧିକାରୀ ଅଛନ୍ତି, ତାଙ୍କୁ ଟିକେ ପଚାରିବେ, ସିଏ ଆପଣଙ୍କୁ କହିଦେବେ ଯେ ମାଟି ପରୀକ୍ଷା କରିକିରି ଜାଣିଥିବେ ଏତିକି ଏତିକି ଅଛି, ବାକି ଏତିକି ଏତିକି ପକାଇବାକୁ ପଡ଼ିବ, କେଉଁଥିରୁ କେତେ ପକାଇବାକୁ ପଡ଼ିବ ସେ କହିଦେବେ। ତେବେ ଆମ ଚାଷୀ ଭାଇମାନେ ସାଧାରଣତଃ ଇଫକୋ ସାର ପକାଉଛନ୍ତି କିମ୍ବା ଏଇ ଯେଉଁ 28-28-0 ଗୋଟେ ଅଛି, 14-35-14 ଗୋଟେ ଅଛି, ସେଗୁଡ଼ା ସବୁ ପକାଉଛନ୍ତି। ତଥାପି ମୋର ଆପଣମାନଙ୍କୁ ପରାମର୍ଶ ହେଲା, ଆପଣ ସେମିତି ନ ପକାନ୍ତୁ, କାହିଁକିନା ସାରଟା ବହୁତ ପଇସା। ଆପଣ ଧରନ୍ତୁ ଆପଣଙ୍କ 5 କିଲୋ ଇଫକୋ ପକାଇବାର ଥିବ, ଆପଣ 10 କିଲୋ ପକାଇ ଦେଇଥିବେ, କ'ଣ ଲାଭ ହେବ? ଆପଣ ପଇସା ଅଧିକା ଖର୍ଚ୍ଚ ହେବ, ଲାଭ କିଛି ହେବନି। ତେଣୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ, ମାଟି ପରୀକ୍ଷା କରିବେ, ହିସାବ ପତ୍ର କରିକି ପକାଇବେ, ତାହେଲେ ଆପଣ କମ୍ ପଇସାରେ ଲାଭବାନ ହେଇପାରିବେ।
ଆଜ୍ଞା, ଯେମିତି ଡକ୍ଟର ପଟ୍ଟନାୟକ, ଚଳିତ ବର୍ଷ ମୌସୁମୀ ବିଳମ୍ବିତ ହେଉଛି, ତ ଚାଷ ପାଇଁ କେତେ ଏହା ଅନୁକୂଳ ହେବ ବା କ'ଣ ପ୍ରଭାବ ପକାଇବ?
ବିଳମ୍ବିତ ହେଲେ ତ ନିଶ୍ଚୟ ଅସୁବିଧା ହେବ। ତେବେ ମୋର ଚାଷୀ ଭାଇମାନଙ୍କୁ ଗୋଟେ ପରାମର୍ଶ, ଢିପ ଜାଗାରେ ପ୍ରାୟ ବର୍ଷା ଦିନେ ମଧ୍ୟ ଟିକେ ମରୁଡ଼ି ହୁଏ ପ୍ରାୟ, ଯଦି ବର୍ଷା, କାହିଁକିନା ଆମର ବର୍ଷାଟା ଯେମିତି ବାଣ୍ଟିକିରି ହେବା କଥା ସେମିତି ହେଉନି। ଗୋଟେ ଗୋଟେ ସମୟରେ ବହୁତ ଅଧିକା ହେଇଯାଉଛି କିମ୍ବା ଗୋଟେ ଗୋଟେ ସମୟରେ କମିଯାଉଛି। ତେଣୁ ସେଠି ଆପଣ ମିଶ୍ରିତ ଚାଷ, ଧାନ ଚାଷ ନ କରିବାଟା ଭଲ। କିନ୍ତୁ ଆମେ ପୁରା ମନା କରିପାରିବେନି ଚାଷୀ, କାହିଁକି ନା ସବୁ ଚାଷୀ ଭାଇମାନଙ୍କର ବେଶୀ ଜମି ନଥାଏ, ସେମାନଙ୍କର ମଧ୍ୟ ଖାଇବାକୁ ଧରନ୍ତୁ ଘରେ ନାହିଁ, ତାଙ୍କର ଶୀଘ୍ର ଧାନ ଅମଳ ଦରକାର, ସେ ଧାନ ଚାଷ କରିବେ ଢିପରେ। ତେଣୁ ସେଥିରେ ଆପଣ ଭଲ କିସମର ଧାନ ଦିଅନ୍ତୁ ଏବଂ ସେଥିରେ ମିଶ୍ରିତ ଫସଲ କରନ୍ତୁ। ମିଶ୍ରିତ ଫସଲ ମାନେ ମଝିରେ ଧରନ୍ତୁ ଦୁଇ ଧାଡ଼ି କି ତିନି ଚାରି ଧାନ, ତିନି ଚାରି ଧାଡ଼ି ପରେ ଦୁଇ ତିନି ଧାଡ଼ି ଚିନାବାଦାମ କରିବେ କିମ୍ବା ରାଶି କରିବେ, କିମ୍ବା ଯଦି ଧରନ୍ତୁ ମକା କରିବେ। ମକା କଲେ ଯଦି ବର୍ଷା ଯଦି କମ୍ ହେବ ହେଉଛି ଯେଉଁ ଜାଗାରେ, ଆପଣ ବର୍ଷା ମକାକୁ ମଞ୍ଜି ପର୍ଯ୍ୟନ୍ତ ରଖନ୍ତୁନି। ମକା ଯେତେବେଳେ ଆପଣ ବଜାରରେ ମକା ବିକ୍ରି ହେଉଛି, ପୋଡ଼ିକି ସବୁ ଖାଉଛନ୍ତି, ତେଣୁ ତାକୁ ସେମିତି କଞ୍ଚା ଅବସ୍ଥାରେ ତୋଳିକିରି ଆପଣ ବିକିଦେଲେ ଆପଣ ବହୁତ ପଇସା ପାଇବେ।
ତ ଅନ୍ତଃଫସଲ ମଧ୍ୟ ଧାନ ଚାଷ ସହିତ ହୋଇପାରିବ?
ଅନ୍ତଃ ଫସଲ ନିହାତି ଦରକାର। ଢିପ ଜାଗାରେ ଆପଣଙ୍କର ବର୍ଷା, କାହିଁକିନା ବର୍ଷା କ'ଣ ହେବ ଆପଣ ଜାଣିନାହାନ୍ତି। ଅନ୍ତଃ ଫସଲ କଲେ ଅନ୍ତତଃ ଆପଣ ଗୋଟିଏ ଫସଲ ତ ପାଇବେ। ଖାଲ ଜମିରେ ମଧ୍ୟ ଆପଣ ଛଟା ବୁଣା ଆଗରୁ କରୁଥିଲେ ଲୋକ, ବିରି, କୋଳ, ଏ ଯେଉଁ ଆପଣଙ୍କର ବୁଟ, ମଟର, ଏସବୁ ଛଟା ବୁଣା କରୁଥିଲେ। ଛଟା ବୁଣା ଅନ୍ତତଃ କଲେ ଶେଷ ବେଳକୁ ଆପଣ ତ କିଛିଟା ଫସଲ ପାଇପାରିବେ। ତେଣୁ ଏସବୁ ଜିନିଷ ତାପରେ ସବୁବେଳେ ମନେ ରଖନ୍ତୁ, ଭଲ ବିହନ ବ୍ୟବହାର କରିବେ ଏବଂ ବିହନ ବିଶୋଧନ କରିବେ। ଏ ଦୁଇଟା ନିଶ୍ଚୟ ଆପଣ କରନ୍ତୁ ଦୟା କରିକିରି, କାହିଁକିନା ବିହନ ଯଦି ଭଲ ବିହନ ପାଇବାକୁ ହେଲେ ଆପଣ ବିଭିନ୍ନ ସଂସ୍ଥାକୁ ଯିବାକୁ ପଡ଼ିବ। ସରକାରଙ୍କର ସଂସ୍ଥା ଅଛି, ଓୟୁଏଟିରେ ମଧ୍ୟ ସଂସ୍ଥା ଅଛି, ସେମାନେ ଚାଷୀମାନଙ୍କୁ ଦେଉଛନ୍ତି ନାହିଁ ମୁଁ ଜାଣିନି, ସେମାନେ ଦେଇଦିଅନ୍ତି। ଆମର ଯେଉଁ ସରକାରଙ୍କର ସଂସ୍ଥା ଅଛି, ବିହନ ସଂସ୍ଥା, ବିହନ ନିଗମନା କ'ଣ ଗୋଟେ ଅଛି, ସେଇଠିକି ଦେଇଦିଅନ୍ତି। ଆଉ କମ୍ପାନୀମାନେ ମଧ୍ୟ ବିଭିନ୍ନ ପ୍ରାଇଭେଟ୍ କମ୍ପାନୀ, ସେମାନେ ବି ଭଲ ବିହନ ଦେଉଛନ୍ତି। ତେଣୁ ଭଲ ବିହନ ଆଣନ୍ତୁ। ଯଦି ଇଭିନ୍ ମଧ୍ୟ ଆମର ଜଣେ ଜଣେ ଭଲ ଚାଷୀ ଅଛନ୍ତି, ସେମାନେ ଭଲ ବିହନ ରଖିଥାନ୍ତି, ଆପଣ ତାଙ୍କ ସାଙ୍ଗେ ବଦଳ ବି କରିପାରିବେ। ସେଇଟା ସାଧାରଣତଃ
ଭଲ ବିହନର ପ୍ରୟୋଗ କରନ୍ତୁ, ଯେମିତି
ଭଲ ବିହନ ଆଣନ୍ତୁ, ତାକୁ ନିଶ୍ଚିତ ଭାବରେ ଆପଣ ବିହନ ବିଶୋଧନ କରନ୍ତୁ। ଏବଂ ଯଦି ଗୋଟିଏ କଥା ମନେ ରଖନ୍ତୁ, ଆପଣ ଯେତେବେଳେ ଛୁଇଁ ଜାତୀୟ ଫସଲ କରୁଛନ୍ତି, ସିଏ ଧରନ୍ତୁ ମୁଗ, ବିରି, କୋଳଥ କି ଆପଣ ଚିନାବାଦାମ ହଉ କି ଝୁଡ଼ୁଙ୍ଗ, ଏସବୁ ଜିନିଷରେ ଆପଣ ଫସଫରସ୍ ନିଶ୍ଚୟ ଦେବେ। ଏବଂ ସେ ବିହନକୁ ଆପଣ ଏ ଯେଉଁ ଜୀବାଣୁ କଲଚର ଗୋଟେ ଅଛି, ସେଥିରେ ଗୋଳେଇକି ଆପଣ ପକାନ୍ତୁ, ତାହେଲେ ଆପଣଙ୍କ ଫସଲଟି ଭଲ ହେବ।
ତ କ'ଣ କ'ଣ ଅନ୍ତଃ ଫସଲ ହୋଇପାରିବ ଧାନ ସହିତ?
ଧାନ ସହିତ ମୁଁ ଯେମିତି କହିଲି, ଆପଣ ଚିନାବାଦାମ କରିପାରିବେ କିମ୍ବା ଆପଣଙ୍କ ହରଡ଼ ବି କରିପାରିବେ। ବେଳେବେଳେ ଆମେ କହୁଛୁ ଯେ ମକା ସାଙ୍ଗରେ ବି ଧାନ କର, ତେବେ ମକାଟା କିନ୍ତୁ ଧରନ୍ତୁ ଆପଣ ଢିପ ଜାଗାରେ ମକା କରିଛନ୍ତି, ତା ମଝିରେ ଆପଣ ଯଦି ଝୁଡ଼ୁଙ୍ଗ ଲଗେଇବେ, ତାହେଲେ ଝୁଡ଼ୁଙ୍ଗଟା ମାଡ଼େ, ବୁଝିଲେ କି? ଯଦି ଶୀତ ଦିନ ହେଇଥିବ, ଆପଣ ଯଦି ମଟର ଲଗେଇବେ, ମଟର ବି ମାଡ଼ିବ। ସେ ମକାକୁ ଆପଣ କଞ୍ଚା ବେଳେ କାଟିକିରି ଦେବେ, ସେ ଗଛଟାକୁ କାଟିବେନି, ସେ ଗଛଟା ସେମିତି ଥିବ, ସେଇଥିରେ ଆପଣଙ୍କର ଝୁଡ଼ୁଙ୍ଗ ମାଡ଼ିକିରି ଆପଣଙ୍କ ଭଲ ଫଳିବ ସେଥିରେ। ତ ସେଭଳିଆ ଆପଣ କରିପାରିବେ। ଆଉ ବିଭିନ୍ନ ପ୍ରକାର ଫସଲ ଅଛି। ଆପଣ ଅନ୍ୟାନ୍ୟ ଫସଲ ଖାଲି ଧାନ ସାଙ୍ଗରେ ନାହିଁ, ଅନ୍ୟ ଫସଲରେ ଆପଣଙ୍କର ଚିନାବାଦାମ ସାଙ୍ଗରେ ଆପଣଙ୍କର ହରଡ଼ ବି ଲଗେଇ ପାରନ୍ତି, କିମ୍ବା ଆପଣଙ୍କର ମାଣ୍ଡିଆ ବି ଲଗେଇ ପାରନ୍ତି। ମାଣ୍ଡିଆ ଆପଣ ଦେଖନ୍ତୁ, ମାଣ୍ଡିଆ ଗୋଟେ ଫସଲ ଢିପ ଜାଗା ପାଇଁ ସେଇଟା ଗୋଟେ ବଢ଼ିଆ ଫସଲ। ଆଉ ଆମ ଦେଶରେ ଚିନା ଫିନା କରୁଛନ୍ତି ମୁଁ କହିପାରିବିନି, ଟିକେ କମ୍ କରନ୍ତି। ଆଉ ଗୁଲଜି ଭଳିଆ ସବୁ ଛୋଟ ଦାନା ସବୁ, ସେଗୁଡ଼ା ସବୁ ବିଭିନ୍ନ ଆଡ଼େ କରନ୍ତି, ଗଞ୍ଜାମରେ କରନ୍ତି, ପଶ୍ଚିମ ଓଡ଼ିଶାରେ ସବୁ କରନ୍ତି। ସେଗୁଡ଼ା ଆପଣ କରନ୍ତୁ କିମ୍ବା ଆପଣ ମାଣ୍ଡିଆ କରନ୍ତୁ। ମାଣ୍ଡିଆଟା ଗୋଟେ ଭାରି ସୁବିଧା ଫସଲଟି, ସେ ନିଶ୍ଚୟ ଆପଣଙ୍କୁ କିଛି ଫସଲ, ପାଣି ନଥିଲେ ମଧ୍ୟ ସେ କୌଣସି ମତେ ସେ ବଞ୍ଚିଯିବ।
ତେଣୁ ଏଇଭଳିଆ ଆପଣ ଫସଲ ଦେଖିକି କରନ୍ତୁ। ନାଇଁ ଯଦି ଆପଣ ଆପଣଙ୍କର ଅଞ୍ଚଳରେ କେଉଁ କେଉଁ ଫସଲ ହେଇପାରିବ, ଆପଣ ନିକଟସ୍ଥ କୃଷି ଅଧିକାରୀ ଯିଏ ଅଛନ୍ତି କିମ୍ବା ଭଲ ଚାଷୀ ଅଛନ୍ତି, ତାଙ୍କୁ ପଚାରିକି
ତାଙ୍କ ପରାମର୍ଶ ବି ନେଇପାରିବେ। ଆଉ ଜଣେ ଦର୍ଶକ ଅଛନ୍ତି ଦିଗପହଣ୍ଡିରୁ, ବାଇଚରଣ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ। କ'ଣ ପ୍ରଶ୍ନ ରହିଛି, ଶୁଣିପାରୁଛନ୍ତି ଆଜ୍ଞା?
ହ୍ୟାଲୋ, ହଁ, ମୁଁ କହୁଥିଲି ସାର୍, ମାଟି ପରୀକ୍ଷା କରିକିରି ସାର ୟୁଜ୍ କରିବା ପାଇଁ ଆପଣ ବାରମ୍ବାର ପରାମର୍ଶ ଦଉଛନ୍ତି, କିନ୍ତୁ ଆମେ ସଏଲ ଟେଷ୍ଟ ପାଇଁ ଆମେ ବର୍ଷ ବର୍ଷ ଧରି ଦେଇଥିଲେ ଆମେ ତା ରିପୋର୍ଟ ପାଉନୁ ସାର୍।
ଆଚ୍ଛା, ସେଇ ଗୋଟେ ଅସୁବିଧା।
ସେଇ ଗୋଟା ମୁଁ କହୁଥିଲି ମଧ୍ୟ ସେଇଆ, ପ୍ରକୃତରେ ସେ ଅସୁବିଧାଟା ହେଉଛି, କାହିଁକିନା ଅନେକ ଚାଷୀଙ୍କଠୁ ମୁଁ ସେ କମ୍ପ୍ଲେନଟା ଶୁଣିଛି। ତେବେ ଆପଣ ଦେଖନ୍ତୁ, ଯଦି କୌଣସି ପ୍ରାଇଭେଟ ପାର୍ଟି ଯଦି ସେମିତି କରୁଥିବ, ଆପଣ ସେଟା କରନ୍ତୁ। ଏବଂ ମୋ ଧାରଣା ଆପଣ ଓଇଓଟିକି ଯଦି ଦେବେ, ବିଶେଷ ବିଳମ୍ବ ହେବନି, ଟିକେ ବିଳମ୍ବ ହେଇପାରେ।
ଦୂର ଦୂରାନ୍ତରରେ ଅଛନ୍ତି ଡକ୍ଟର ପଟ୍ଟନାୟକ, ସେମାନଙ୍କ ପାଖରେ ଅନ୍ତତଃ ପକ୍ଷେ ଯେଉଁମାନେ ନିକଟସ୍ଥ କୃଷି ଅଧିକାରୀ ବା କୃଷି ବିଭାଗ ପକ୍ଷରୁ ଟିକେ ସହଯୋଗ ନିଶ୍ଚିତ ପହଞ୍ଚିବାର।
ସେମାନେ କ'ଣ କରିବେ ଶୁଣନ୍ତୁ, ତାର ଗୋଟେ ଲାବୋରେଟୋରୀ ଅଛି। ଲାବୋରେଟୋରୀ ସବୁଠି ଆମର ନାହିଁ, ପ୍ରତି ଜିଲ୍ଲାରେ ହୁଏତ ଗୋଟେ ଗୋଟେ ଥିବ। ସେ ଲାବୋରେଟୋରୀରେ ସେ କ'ଣ ହେଉଛି, ସେ ଧରନ୍ତୁ 5 ଜଣ ଲୋକ ଦରକାର, ସେ ଜଣେ କି 2 ଜଣ ଥିବେ, ସେ କ'ଣ କରିବେ? ତେଣୁ ମାଟିକି ଯେମିତି ପରୀକ୍ଷା କରିବା କଥା ସେମିତି ସେମାନେ କଲାବେଳକୁ ଡେରି ହେଉଛି। ତାପରେ ଆଉ ଗୋଟେ ସମୟ ମଧ୍ୟ ଅନେକ ସମୟରେ ମୁଁ ଦେଖିଛି ଚାଷୀ ଭାଇମାନେ ମଧ୍ୟ ସେ ମାଟି ସଂଗ୍ରହଟା ଠିକରେ କରନ୍ତିନି। କାହିଁକି ନା ବିଲ ଧରନ୍ତୁ ଆପଣଙ୍କର ଗୋଟେ ବଡ଼ ବିଲ ଅଛି, ସେ ବିଲରେ କ'ଣ ସବୁ ଜାଗାରେ ମାଟି ସମାନ ଅଛି? ତାର ନିୟମ ଅଛି ମାଟି ସଂଗ୍ରହଟା କେମିତି ହେବ, ସେ ବିଷୟରେ ଗୋଟେ ଅନୁଧ୍ୟାନ ଦରକାର, ସେ ପ୍ରଶିକ୍ଷଣ ଦରକାର। ତେଣୁ ଆପଣମାନେ ଦୟା କରିକିରି ଯେଉଁଠି ପ୍ରଶିକ୍ଷଣ ହେଉଛି ସେ ଜାଗାକୁ ଯାଇକରି ମାଟି କେମିତି ସଂଗ୍ରହ କରିବ ସେଇଟା ଆଗ ପରୀକ୍ଷା କରନ୍ତୁ। ତାପରେ ଦେଖନ୍ତୁ କେଉଁ ଜାଗାରେ ଆପଣ ମାଟି ପରୀକ୍ଷା କଲେ, ଯଦି ପ୍ରାଇଭେଟ୍ ସଂସ୍ଥା ହେଇଥିବ ସେ ଆପଣଙ୍କୁ ଶୀଘ୍ର ଦେଇଦେବ।
ଆଜ୍ଞା ଡକ୍ଟର ପଟ୍ଟନାୟକ, ବିକଳ୍ପ ଚାଷ କଥା ଯଦି ଆମେ ଆଲୋଚନା କରିବା, ବର୍ତ୍ତମାନ ପରିସ୍ଥିତିରେ ବିକଳ୍ପ ଚାଷ ସମ୍ପର୍କରେ କ'ଣ କହିବେ ଏବଂ ଆମ ରାଜ୍ୟରେ ଚାଷୀମାନେ ବିକଳ୍ପ ଚାଷକୁ କେତେ ଗୁରୁତ୍ୱ ଦେଉଛନ୍ତି?
ବିକଳ୍ପ ଚାଷକୁ ଆମର ଦେଖନ୍ତୁ, ବର୍ଷା ଦିନେ ଆମେ ଯଦି ଲୋକଙ୍କୁ କହିବା ତୁମେ ଧାନ କରନି, ସେଇଟା ବୋଧେ ଆମର ଠିକ୍ ହେବନି। ବର୍ଷା ଦିନେ ଲୋକ ନିଶ୍ଚୟ ଧାନ କରିବେ। କିନ୍ତୁ ଯେଉଁ ଜାଗାରେ ସମ୍ଭବ ଆମେ ସେଠି ହୁଏତ ମଧ୍ୟମ ଟିକେ ଢିପ ମଧ୍ୟମରେ ଆପଣ ଆଖୁ କରିପାରିବେ। ବର୍ଷା ଦିନେ ମଧ୍ୟ ଆଖୁ କରିପାରିବେ, ସେଇଟା ଗୋଟେ ଲାଭଜନକ ଫସଲ। କିନ୍ତୁ ଆଖୁ କରିବାରେ କିଛି ନାହିଁ, ଆପଣ ପାଣି ଯଥେଷ୍ଟ ସୁବିଧା ଥିବା ଦରକାର। ନହେଲେ ଅନେକ ସମୟରେ ପାଣି ଯଦି ଅନ୍ୟ ବର୍ଷା ଦିନେ ଯଦି ସେଇଟା ତ ବର୍ଷା ଦିନେ ସରିବନି ନା, ସେଇଟା 8 ମାସ ବର୍ଷେ ଏମିତି ରହିଯିବ ବିଲରେ। ତେଣୁ ପାଣି ଟିକେ ସୁବିଧା ଥିବା ଦରକାର। ତାପରେ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିବି, ଯେଉଁଠି ଖାଲ ଜମି ଅଛି ସେ ଜମିରେ ଆପଣ ରୋଇ ମାନେ ମୁଖ୍ୟ ଜମିରେ ହୁଅନ୍ତୁ କିମ୍ବା ଆପଣଙ୍କ ଯେଉଁଠି ତଳି ପକାଇଥିବେ ସେଠି ସବୁବେଳେ ସିଆର ସିଆର କରିକିରି ତାକୁ ରଖନ୍ତୁ। ଧରନ୍ତୁ ମୁଖ୍ୟ ଜମିରେ 4-6 ଫୁଟ ଅନ୍ତରରେ ଗୋଟେ ସିଆର କରିଦେବେ, ଯେଉଁଆଡ଼େ ଗଡ଼ାଣିଆ ଅଛି ସେଇଠି ସିଆର କରିବେ। ତାର ଉଦ୍ଦେଶ୍ୟ ହେଉଛି ଯଦି ବର୍ଷା ଅଧିକା ହେଲା ସେ ସିଆରରେ ପାଣି ଗୁଡ଼ାକ ନିଗିଡ଼ିଯିବ। ଏବଂ ଆପଣ BPH ଗୋଟେ ଅଛି ଆପଣଙ୍କର, ଗୋଟା କାଳିମୁଣ୍ଡି ପୋକ ବୋଧେ ତାକୁ ଓଡ଼ିଆରେ କହୁଛନ୍ତି, ସେଇଟା ଭାରି ଗୋଟେ ବହୁତ ନଷ୍ଟ କରୁଛି। ଆପଣମାନେ ଜାଣିଥିବେ, ସବୁ ଚାଷୀ ଭାଇମାନେ ସେଥିରେ ଶୁଣିଥିବେ, ଖବରକାଗଜ ସବୁବେଳେ ବାହାରୁଛି। ସେ BPHକୁ ଇଏ ମାରିବାକୁ କମେଇବାକୁ ହେଲେ ଆମର ଜମିଟା ନିଗିଡ଼ି ଯିବା ନିହାତି ଦରକାର।
ନିଶ୍ଚିତ ଭାବରେ।
ତେଣୁ ଆପଣ ମଝିରେ ମଝିରେ ହୁଏତ ଚାଷୀ ଭାଇମାନେ ଭାବନ୍ତି ଆମେ ଗୋଟେ ସେୟାର କରିଦେଲେ ଆମର ଜମି ନଷ୍ଟ ହେବ, କିନ୍ତୁ ତା ଦ୍ୱାରା ଆପଣ ଯଦି ଲାଭ ହେବେ, ଆପଣଙ୍କୁ କେତେ ବେଶୀ ଗୋଟେ ଜାଗା ଛାଡ଼ୁଛନ୍ତି କି, ଖୁବ୍ ହେଲେ ଫୁଟେ ଜାଗା ଛାଡ଼ିବେ, ଫୁଟେ ଜାଗା ଛାଡ଼ିବେ, ସେଇଥିରେ ଆପଣ ପାଣିଟା ନିଗିଡ଼ିକି ତାପରେ କ'ଣ କରନ୍ତୁ, ସେ ପାଣିଟାକୁ ଆମେ ଚାଷୀ ଭାଇମାନଙ୍କୁ ସରକାର ବି କହୁଛନ୍ତି, ଆମେ ବି କହୁଛୁ, ବିଲର ଗୋଟେ ପଟେ ଯେଉଁ ପଟେ ଗଡ଼ାଣିଆ ଥିବ ଗୋଟେ ସେ ହିଡ଼ କଡ଼େ କଡ଼େ ଗୋଟେ ବଡ଼ ନାଳି କରନ୍ତୁ। ଏଇ ଯେଉଁ ମଝିରେ ମଝିରେ ନାଳି ଗୁଡ଼ା କରିଥିବେ ସେଗୁଡ଼ା ନେଇ ସେଥିରେ ପକାନ୍ତୁ।
ଆଚ୍ଛା, ଯାହାଫଳରେ କି ପାଣି ଜମି ରହିବନି, ହଁ, ବହୁତ ବହୁତ ଧନ୍ୟବାଦ।
ପାଣି ଗୋଟେ ଜାଗାକୁ ପଳେଇବ।
ଯେହେତୁ ସମୟ କମ ଅଛି, ଏଇଟା ଆମେ ଆଲୋଚନା ରଖିବାକୁ ପଡ଼ିବ ଆପଣଙ୍କୁ। ଡକ୍ଟର ପଟ୍ଟନାୟକ, ଡକ୍ଟର ରବି ପଟ୍ଟନାୟକ ଥିଲେ ଆମ ସହିତ, କୃଷି ବିଶେଷଜ୍ଞ। ଆମେ ଆଲୋଚନା କରୁଥିଲେ ଧାନ ଚାଷର କ୍ଷତି ଭରଣା କିଭଳି କରାଯାଇପାରିବ, ଅନ୍ତଃ ଫସଲ ଏବଂ ବିକଳ୍ପ ଚାଷ ସମ୍ପର୍କରେ ମଧ୍ୟ ଆମେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଡକ୍ଟର ରବି ପଟ୍ଟନାୟକ କୃଷି ବିଶେଷଜ୍ଞ ଥିଲେ ଆମର ଆଜିର କଳିଙ୍ଗ ସୁପ୍ରଭାତର ଅତିଥି। ଯେହେତୁ ସମୟ ଶେଷ ହୋଇଛି, ଏଠି ରଖୁଛୁ କଳିଙ୍ଗ ସୁପ୍ରଭାତକୁ। ନମସ୍କାର।
କଳିଙ୍ଗ ସୁପ୍ରଭାତ।